ଫାଷ୍ଟ ଏକ୍ଜାମ୍ ଯେହେତୁ ସମସ୍ତେ ଏକ୍ସାଇଟେଡ୍ ଥାଆନ୍ତି, ଆମେ ବି ଏକ୍ସାଇଟେଡ୍ ଅଛୁ ଏକ୍ଜାମ୍ ଦେବା ପାଇଁ। କନଫିଡେନ୍ସ ଅଛି ଆଉ।
କନଫିଡେନ୍ସ ଅଛି। କେତେ ମାର୍କ ରଖିବ ଆଜି ପରୀକ୍ଷାରେ ଭାବୁଛ? ଗୋଟେ ଚିନ୍ତାଧାରା କରିଥିବ ନିଶ୍ଚିତ।
70, 75।
ଆଶା କରୁଛି ଏକ୍ଜାମ୍ ତ ବହୁତ ଭଲ ହେବ, କିନ୍ତୁ ପ୍ରିପାରେସନ୍ ଚାଲିଥିଲା। ଦେଖିବା, ଓଡ଼ିଆ ଏକ୍ଜାମ୍, ଫାଷ୍ଟ ଏକ୍ଜାମ୍, ନର୍ଭସ୍ ବି ଅଛୁ।
କାଳିଚରଣ, ଆଉ ମାତ୍ର କିଛି ସମୟ ପରେ ଆଜି ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି। ଛାତ୍ରଛାତ୍ରୀମାନେ କେମିତି ପ୍ରସ୍ତୁତି ରହିଛନ୍ତି? ଏଥିସହିତ ଆପଣ ପରୀକ୍ଷା କେନ୍ଦ୍ରରେ ସବୁ ପ୍ରକାର ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଯଦି କହିବା ତେବେ ଆଜି ପାଖରୁ ଯୁକ୍ତ ଦୁଇର ବିଜ୍ଞାନ ପରୀକ୍ଷା ଆରମ୍ଭ ହେଉଛି। ଆଜି ପ୍ରଥମ ଦିନରେ ଓଡ଼ିଆ ବିଷୟ ରହିଛି। ପିଲାମାନେ ପରୀକ୍ଷା କେନ୍ଦ୍ରକୁ ପହଞ୍ଚି ସାରିଲେଣି। ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଆସିସାରିଛନ୍ତି। କାରଣ ଆପଣ ଜାଣିଥିବେ ଯେ କି ଯୁକ୍ତ ଦୁଇ ପରୀକ୍ଷା ପିଲାଙ୍କ ଜୀବନରେ ବହୁତ ଗୁରୁତ୍ୱ ରଖିଥାଏ। ଆମେ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ଆଜି ଯୁକ୍ତ ଦୁଇ ଆପଣମାନଙ୍କର ବିଜ୍ଞାନ ପରୀକ୍ଷା ଆରମ୍ଭ ହେଉଛି, ପ୍ରଥମ ଦିନ ଓଡ଼ିଆ ବିଷୟ ରହିଛି, କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି?
ଆମେ ଆମର 100% ପ୍ରିପାରେସନ୍ କରିକି ଆସିଛୁ। ଆମେ ଆଜି ଲାଗୁଛି ଆମେ 100% ପ୍ରିପାରେସନ୍ କରିକି ଆସିଛୁ, ଯାହାଫଳରେ ଆମେ 100% ଦେବୁ। ଆଉ ଆଜି ପ୍ରଥମ ଏକ୍ଜାମ୍, ଯାହାଫଳରେ କି ଆମକୁ ଟିକେ ନର୍ଭସ୍ ଫିଲ୍ ହେବ। ଯାହା ଆମେ ଯେତେ ପ୍ରିପାରେସନ୍ କରିଛୁ, ଲାଗୁଛି ଆମେ ଭଲ କରିବୁ।
ସାଇନ୍ସ ପିଲାମାନେ ସବୁବେଳେ ଆମେ ଦେଖିଛୁ ଓଡ଼ିଆ ବିଷୟକୁ ଏତେ ଗୁରୁତ୍ୱ ଦେଇନଥାନ୍ତି। ଆପଣମାନେ ଗୁରୁତ୍ୱ ଏଥର ଦେଇଛନ୍ତି ତ?
ଆଜ୍ଞା, ଆମ ବିଦ୍ୟାଳୟରେ ସାର୍ମାନେ ଆମକୁ ବହୁତ ଦିନ ହେବା କେବଳ ସାହିତ୍ୟ ଉପରେ ଅଧିକ ଫୋକସ୍ କରିଛନ୍ତି, ଯାହାଫଳରେ ଆମେ 100% ଦେବା ପାଇଁ ଚେଷ୍ଟା କରିବୁ ଏବଂ ଆମ ପରୀକ୍ଷା, ଆମ ନିଜ ଉପରେ ବିଶ୍ୱାସ ଅଛି, ଆମ ପରୀକ୍ଷା ନିଶ୍ଚୟ ଭାବରେ ଭଲ ହେବ ଏବଂ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖି ଆସୁଛୁ।
ପରୀକ୍ଷା ପାଇଁ କେତେ ପ୍ରିପାରେସନ୍ ହେଇଛନ୍ତି ଏଥର?
ପରୀକ୍ଷା ପାଇଁ ନିଜର 100% ଦେବାକୁ ଚେଷ୍ଟା କରିବୁ। ପ୍ରିପାରେସନ୍ ମଧ୍ୟ ବହୁତ ମାତ୍ରାରେ ହେଇଛି। ସକାଳ 5ଟାରୁ ସବୁଦିନ ଉଠିକି ଆମର ସେଲ୍ଫ ଷ୍ଟଡି ଆରମ୍ଭ ହୋଇଯାଇଥାଏ। ରାତି 12ଟା ପର୍ଯ୍ୟନ୍ତ ଆମେ ସେଲ୍ଫ ଷ୍ଟଡି କରିଥାଉ। ଆଉ ଓଡ଼ିଆକୁ ଆମେ ଅଧିକ ଧ୍ୟାନ ଦେବାର କାରଣ ହେଉଛି ଯେ ଓଡ଼ିଆ ହେଉଛି ଲିଟରେଚର ବିଷୟ। ସାଇନ୍ସ ଲିଟରେଚର ବିଷୟରେ ଅଧିକ ଗୁରୁତ୍ୱ ନଥାଏ, କିନ୍ତୁ ଏହା ହେଉଛି ମାର୍କ ଫେଚିଂ, ଯାହାଦ୍ୱାରା ଆମେ ଅଧିକ ମାର୍କ ରଖିପାରିବୁ।
ଲିପି, କିଛି ପିଲାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଆପଣଙ୍କୁ ଚିତ୍ର ସିଧାସଳଖ ଭାବରେ ରେଭେନ୍ସା କଲେଜ ପରିସରରୁ ଦେଖାଉଛୁ, ଯେଉଁଠିକି ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଆସି ପହଞ୍ଚି ସାରିଲେଣି। ଠିକ୍ 10ଟାରେ ଏମାନଙ୍କର ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ଶେଷ ହେବ। 10ଟାରୁ ହିଁ ପରୀକ୍ଷା ଆରମ୍ଭ ହେବ। ତା ପୂର୍ବରୁ 9ଟାରେ ହିଁ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ପିଲାମାନେ ଆସି ପହଞ୍ଚି ସାରିଲେଣି।
ନିହାତି ରୂପେ କାଳିଚରଣ, ଏବେଠୁ ପରୀକ୍ଷାର୍ଥୀମାନେ ପହଞ୍ଚିବା ଆରମ୍ଭ କରିଦେଲେଣି।
ଲିପି।
ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଚିତ୍ର ଦେଖାଉଥିଲେ। ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ଯୋଡ଼ିଛନ୍ତି। ଆଲୋକ, 9ଟା ପରେ ହୋଇଗଲାଣି ସମୟ, ପିଲାମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଆରମ୍ଭ କଲେଣି। ଯେହେତୁ ଆଜି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ଓଡ଼ିଆ ପରୀକ୍ଷା ଦେବେ, ତେଣୁ ଆସନ୍ତାକାଲିଠୁ କଳା ଏବଂ ବାଣିଜ୍ୟ ପିଲାମାନେ ପରୀକ୍ଷା ଦେବେ। ତେବେ ଆଜି ଆପଣ ପୁରା ପ୍ରସ୍ତୁତି, ପିଲାମାନଙ୍କର ପ୍ରତିକ୍ରିୟା ସବୁ କେମିତି ଦେଖୁଛନ୍ତି ବ୍ରହ୍ମପୁରରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ବ୍ରହ୍ମପୁରର ଯେଉଁ ଖଲିକୋଟ ଜୁନିୟର କଲେଜ ରହିଛି, ଜୁନିୟର କଲେଜର ଯେଉଁ ଫାଟକ ରହିଛି, ସେଇ ଫାଟକ ସମ୍ମୁଖରେ ରହିଛୁ। ଆମେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଉଁ 33,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ତା ସହିତ ଏଥିପାଇଁ ପରୀକ୍ଷା କେନ୍ଦ୍ର ମଧ୍ୟ 83ଟି ପରୀକ୍ଷା କେନ୍ଦ୍ରରେ ଏ ଯେଉଁ 33,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେଥିମଧ୍ୟରୁ କଳାରେ 18,000ରୁ ଉର୍ଦ୍ଧ୍ୱ ରହିଛନ୍ତି। ବିଜ୍ଞାନର କଥା ଯଦି କହିବା, ବିଜ୍ଞାନର ମଧ୍ୟ 10,000ରୁ ଉର୍ଦ୍ଧ୍ୱ। ସେଭଳି ବାଣିଜ୍ୟ କଥା ଯଦି କହିବା, ବାଣିଜ୍ୟରେ ମଧ୍ୟ 2,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ପିଲାମାନେ ପରୀକ୍ଷା ହଲ୍ ଭିତରକୁ ଯିବେ, ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। କ'ଣ କହିବେ, କେତେ ପ୍ରସ୍ତୁତ ହୋଇ ରହିଥିଲ, କିଭଳି ପଢ଼ାପଢ଼ି କରୁଥିଲ, କ'ଣ ରହିଛି?
ଆମେ ତ ଏବେ ଆଜି ଭଲ ପଢ଼ୁଛୁ। ଏବେ ଆଗାମୀ ଚାହୁଁଛୁ ଭଲ କରିବାକୁ। ଆମ ନାଳନ୍ଦାରେ 100ଟି ଏକ୍ଜାମ୍ ହେଇଯାଇଛି। ଏବେ ଆମେ 100 ନମ୍ବର 1 ଦେବାକୁ ଯାଉଛୁ। ଏବେ ଆମ ନାଳନ୍ଦା ଆମ ପ୍ରିନ୍ସିପାଲ କାଳିଚରଣ ସାର୍ ଆଜି ଆମକୁ ଗର୍ବିତ।
ପରୀକ୍ଷା ପୂର୍ବରୁ କିଭଳି ପ୍ରସ୍ତୁତ ହୋଇଥିଲେ? ଓଡ଼ିଆ ପରୀକ୍ଷା ରହିଛି।
ପ୍ରିପାରେସନ୍ ତ ଭଲ ଚାଲିଥିଲା। ଆମ ନାଳନ୍ଦା କଲେଜର ଟିଚିଂ ଷ୍ଟାଫ୍, ନନ୍ ଟିଚିଂ ଷ୍ଟାଫ୍ଙ୍କର ଯୋଗଦାନ ବହୁତ ଭଲ ଥିଲା। ଆମ ପ୍ରିନ୍ସିପାଲ ଶ୍ରୀଯୁକ୍ତ କାଳିଚରଣ ସାହୁ, ତାଙ୍କର ବି ଯୋଗଦାନ ବହୁତ ଭଲ ଥିଲା।
କିଭଳି ଭାବେ ପରୀକ୍ଷା ହେବ ବୋଲି ଭାବୁଛନ୍ତି? ଆଜି ଓଡ଼ିଆ ରହିଛି, ଆଗକୁ ମଧ୍ୟ ବହୁତ ହାର୍ଡ ପରିଶ୍ରମ କରିବାକୁ ପଡ଼ିବ। ଆଗରୁ କିଭଳି କେତେ ପରିଶ୍ରମ କରୁଛନ୍ତି?
ଆଶା କରୁଛି ଏକ୍ଜାମ୍ ତ ବହୁତ ଭଲ ହେବ, କିନ୍ତୁ ପ୍ରିପାରେସନ୍ ଚାଲିଥିଲା। ଦେଖିବା, ଓଡ଼ିଆ ଏକ୍ଜାମ୍, ଫାଷ୍ଟ ଏକ୍ଜାମ୍, ନର୍ଭସ୍ ବି ଅଛୁ।
ପ୍ରଥମ ଏକ୍ଜାମ, ନର୍ଭସ୍ ଅଛନ୍ତି। ଆପଣ କେତେ ପ୍ରସ୍ତୁତ ହୋଇ ରହିଛନ୍ତି, କିଭଳି ଭାବେ ଦେଖୁଛନ୍ତି ପରୀକ୍ଷା ହଲକୁ ଯିବେ?
ବହୁତ ଭଲ, ସମସ୍ତେ ବହୁତ ଭଲ କରନ୍ତି, ଆମେ ମାନେ ଚାହୁଁଛୁ ଆଉ।
ଆପଣଙ୍କର କିଭଳି ଭାବେ ପାଠ ପଢୁଥିଲେ, କେତେ ପରିଶ୍ରମ କରୁଥିଲେ? ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଇକି ମଧ୍ୟ ଆସିଛନ୍ତି ମନ୍ଦିରକୁ।
ବହୁତ ଭଲ ଭାବରେ ଆମର ସବୁ ପରିଶ୍ରମ ଚାଲିଛି ସମସ୍ତଙ୍କର।
ରାତି 12ଟାରୁ ସକାଳ 4ଟା।
ନିଶ୍ଚିତ ଭାବେ କିଭଳି ଭାବେ ପ୍ରସ୍ତୁତ ହୋଇଥିଲେ, କିଭଳି ଭାବେ ପ୍ରସ୍ତୁତ ହୋଇଥିଲେ? ସକାଳୁ ମନ୍ଦିର ମଧ୍ୟ ଯାଇ ଆସିଛନ୍ତି।
ତେବେ ଆଲୋକ କିଛି ପରୀକ୍ଷାର୍ଥୀଙ୍କ ସହିତ ଆଲୋଚନା କରୁଥିଲେ। ପିଲାଙ୍କ ବଡି ଲାଙ୍ଗୁଏଜରୁ ଲାଗୁଛି ପିଲାମାନେ ବେଶ କନଫିଡେଣ୍ଟ ଅଛନ୍ତି, ପରୀକ୍ଷାରେ ଭଲ କରିବେ। ଆଉ ସେମାନେ ପରିଶ୍ରମ ବି କରୁଥିଲେ, ପାଠ ପଢୁଥିଲେ, ପ୍ରସ୍ତୁତି କରିଛନ୍ତି ପରୀକ୍ଷା ପାଇଁ। ପ୍ରଥମ ଦିନ ଟିକେ ନର୍ଭସ୍ ସେମାନେ ଫିଲ୍ କରୁଛନ୍ତି, କିନ୍ତୁ ଫଳାଫଳ ଭଲ ଆସିବ ବୋଲି ସେମାନେ ବେଶ ଆଶାବାଦୀ।
ତେବେ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ମଧ୍ୟ ଯୋଡ଼େଇଛନ୍ତି। ସନ୍ତୋଷ, ମାତ୍ର କିଛି ସମୟ ଭିତରେ ପରୀକ୍ଷା ଆରମ୍ଭ ହୋଇଯିବ। ଆଜି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଓଡ଼ିଆ ବିଷୟବସ୍ତୁ ଉପରେ ପରୀକ୍ଷା ଦେବେ। ତେବେ ଆପଣ କେନ୍ଦ୍ରାପଡ଼ାରେ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା। ତା ଛଡ଼ା ଯେହେତୁ ସାଇନ୍ସ ଏକ୍ଜାମ ରହୁଛି ଆଉ ଯୁକ୍ତ ଦୁଇର ଗୋଟେ ଗୁରୁତ୍ୱ ରହୁଛି ପାଠପଢ଼ାରେ, ଯୁକ୍ତ ଦୁଇ ପରୀକ୍ଷାରେ ଭଲ ରେଜଲ୍ଟର ଆବଶ୍ୟକତା ରହିଛି। ସକାଳୁ ସକାଳୁ ଦେଖୁଛୁ ପିଲାମାନଙ୍କ ଭିତରେ ପ୍ରବଳ ଭିଡ଼ ଲାଗି ରହିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଯେଉଁ ଜାଗାର ତାଙ୍କର ଯେଉଁଠି ମରା ହେଇଛି, କେଉଁ ରୁମ୍ରେ ପଡ଼ିଛି, କିଭଳି ଭାବରେ ପ୍ରସ୍ତୁତ ହେଇଛି। ଆପଣମାନେ ଯେତେବେଳେ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଏ ସେତେବେଳେ ଆପଣମାନେ କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି ବର୍ତ୍ତମାନ ପରୀକ୍ଷା ପାଇଁ, ଯେହେତୁ +2 ସାଇନ୍ସରେ ଆଜି ହେଉଛି MIL ପରୀକ୍ଷା?
ଭଲସେ ପ୍ରସ୍ତୁତ ହେଇଛୁ। ଏକ ମାସ ହେବ, ଦୀର୍ଘ ଏକ ମାସ ପାଇଁ ପ୍ରସ୍ତୁତ ହେଇଛୁ। ନୂଆ ଢାଞ୍ଚାରେ ପରୀକ୍ଷା ହେବ, ସେଥିପାଇଁ ନୂଆ ଢାଞ୍ଚା ଅନୁସାରେ ପରୀକ୍ଷା ପ୍ରସ୍ତୁତ ହେଇଛୁ ଆମେ।
ନୂଆ ଢାଞ୍ଚା ଗୋଟେ ବିଶ୍ୱାସ ରହିଛି ଯେ ସାଇନ୍ସ ପିଲା ଟିକେ ଓଡ଼ିଆରେ ଟିକେ କମ୍ଫର୍ଟେବୁଲ ହେବେନି ବୋଲି ଗୋଟେ ଚିନ୍ତାଧାରା ଥାଏ, ଏମିତି କିଛି ଭାବୁଛନ୍ତି?
ନା, ସେମିତି କିଛି ନାହିଁ। ଆଜୁଆଲ ଯେମିତି ସମସ୍ତଙ୍କ ପାଇଁ ଓଡ଼ିଆ ପରୀକ୍ଷା ଭଲ ହେବ, ତ ଆମ ପାଇଁ ବି ସେମିତି ଠିକ୍ ଅଛି।
ଯେତିକି ବ୍ୟସ୍ତତା ରହିଛି ଛାତ୍ରଛାତ୍ରୀମାନଙ୍କ ଭିତରେ, ଅଭିଭାବକମାନେ ମଧ୍ୟ ସେତେ ଉତ୍ସାହିତ। ଆପଣମାନେ ବହୁତ ଉତ୍ସାହିତ ଯେ ପିଲାମାନେ ଯୁକ୍ତ ଦୁଇ ପାଇଁ ଆପଣମାନେ ବେଶୀ କସରତ କରନ୍ତି, ପିଲାଙ୍କଠାରୁ ବେଶୀ ଟେନସନ୍ ଆପଣ। ଆଉ କେମିତି କ'ଣ ପ୍ରସ୍ତୁତ କରାଇଛନ୍ତି?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପରୀକ୍ଷା ସେମାନଙ୍କର ଭଲ ହେବ। ପିଲାମାନେ ତ ବହୁତ ପରିଶ୍ରମ କରୁଛନ୍ତି ଏବଂ ତାର ପରୀକ୍ଷା ମଧ୍ୟ ଭଲ ହେବ। ଆଉ ଦୀର୍ଘ 2 ମାସ ହେଲା ପିଲା ପ୍ରିପେୟାର ହେଉଛନ୍ତି।
ଭାବରେ ପିଲାମାନଙ୍କ ଭିତରେ ପ୍ରିପାରେସନ୍, ସମସ୍ତେ ପ୍ରିପେୟାର ହୁଅନ୍ତି ଏକ୍ଜାମ ପାଇଁ। ସାଇନ୍ସ ଗୋଟେ ମନରେ ଟିକେ ଭୟ ଥାଏ, ସେମିତି କିଛି ଫିଲ୍ ଅଛି ନା ପୁରା ଏକ୍ସାଇଟେଡ୍ କିନ୍ତୁ ଭଲ ପରୀକ୍ଷା ଭାବୁଛ?
ଫାଷ୍ଟ ଏକ୍ଜାମ ଯେହେତୁ ସମସ୍ତେ ଏକ୍ସାଇଟେଡ୍ ଥାଆନ୍ତି, ଆମେ ବି ଏକ୍ସାଇଟେଡ୍ ଅଛୁ ଏକ୍ଜାମ ଦେବା ପାଇଁ। କନଫିଡେନ୍ସ ଅଛି ଆଉ।
କନଫିଡେନ୍ସ ଅଛି। କେତେ ମାର୍କ ରଖିବ ଆଜି ପରୀକ୍ଷାରେ ଭାବୁଛ, ଗୋଟେ ଚିନ୍ତାଧାରା କରିଥିବ ନିଶ୍ଚିତ?
70, 75।
75। ଯେହେତୁ ପରୀକ୍ଷା ରେଗୁଲାରଲି ଚାଲିବ, ଆଜି ପ୍ରଥମ ସବଜେକ୍ଟ, ତାପରେ ଅଲଗା ପିଲାମାନେ ମଧ୍ୟ ଆମେ ଦେଖିବା। ଆପଣ କେତେ ପ୍ରସ୍ତୁତ ହେଇଛନ୍ତି, କେତେ ସମୟ ପଢ଼ାପଢ଼ି କରିଛନ୍ତି ଯଦି ଭଲ ରେଜଲ୍ଟ କରିବା ପାଇଁ?
10-12 ଘଣ୍ଟା ପଢ଼ାପଢ଼ି କରିଛୁ, ଭଲ ମାର୍କ ରଖିବାର ଆଶା ଅଛି।
10-12 ଘଣ୍ଟା ପରିଶ୍ରମ କରିଛନ୍ତି। ଦେଖୁଛନ୍ତି ପିଲାଙ୍କ ଭିତରେ ନିଶ୍ଚିତ ଭାବରେ ଆମେ ଦେଖିବା, ଯେହେତୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଆମେ ଅଛୁ, ଏଠିକାର ଆମେ ଯାହା ଚିତ୍ର ଦେଖୁଛେ ଯେ ପିଲାମାନେ ସବୁବେଳେ ଗୋଟେ ମନରେ ଉତ୍ସାହ ଥାଏ, କାରଣ ଯେହେତୁ ଯୁକ୍ତ ଦୁଇ ପରୀକ୍ଷା ହେଲା ମାନେ ସମସ୍ତଙ୍କ ଭିତରେ ଗୋଟେ ଯେହେତୁ ମ୍ୟାଟ୍ରିକ ପରେ ଗୋଟେ +2 ପରୀକ୍ଷା ଏକ୍ଜାମରେ ସାଇନ୍ସ ଏକ୍ଜାମ କେମିତି କ'ଣ ପ୍ରସ୍ତୁତ ହେଇଛନ୍ତି ଆପଣ?
ତା ପାଇଁ ପଢ଼ାପଢ଼ି କରୁଛୁ ଆଉ ପ୍ରିପେୟାର ହେଇଛୁ ସେଇଭଳିଆ ଆଉ।
ପ୍ରିପାରେସନ୍ ଗୋଟେ ସାଇନ୍ସ ଏକ୍ଜାମରେ?
ଯେମିତି ତା ଟାଇମ୍ ଟେବୁଲ୍ ହିସାବରେ ଯେମିତି ସେଡ୍ୟୁଲ୍ କରିକି ଯେମିତି ଅଧିକରୁ ଅଧିକ ମାର୍କ ରଖିପାରିବୁ, ସେଇ ହିସାବରେ ପଢ଼ାପଢ଼ି କରୁଛୁ।
ନିଶ୍ଚିତ ଭାବରେ ଅଧିକା ଅଧିକା ମାର୍କ କିଭଳି ଭାବେ ରଖିବେ ସେମିତି ପଢ଼ାପଢ଼ି କରିଛନ୍ତି ଏବଂ ପରୀକ୍ଷା ମଧ୍ୟ ତାଙ୍କର ଭଲ ହେବା, ଆମେ ନିଶ୍ଚିତ ଭାବରେ ଶୁଭକାମନା ଜଣାଇବା।
ନିହାତି ରୂପେ ସନ୍ତୋଷ, ପରୀକ୍ଷାର୍ଥୀଙ୍କ ଜୀବନରେ ସବୁ ପରୀକ୍ଷାର ଗୁରୁତ୍ୱ ରହିଛି। ତେଣୁ ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷା ସେମାନେ ଦେବାକୁ ଯାଉଛନ୍ତି, ତେଣୁ ନିଜକୁ ପ୍ରସ୍ତୁତ କରିକି ଆସିଛନ୍ତି। ଆମେ ସେ ପ୍ରତିକ୍ରିୟା ଆମେ କଟକ, କେନ୍ଦ୍ରାପଡ଼ା, ବ୍ରହ୍ମପୁର ସବୁଠୁ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆଲୋକ, କାଳୀଚରଣ ଆପଣମାନଙ୍କର ଅଧିକ ସୂଚନା ପାଇଁ।